କେନ୍ଦୁଝର ଜିଲ୍ଲା ଗନ୍ଧମାର୍ଦ୍ଦନ ତେନ୍ତୁଳିଆ ପାର୍କିଂ ଦୁଇ ଜଣ ବ୍ୟକ୍ତି ଗାଡ଼ିରୁ ତେଲ ଚୋରି କରୁଥିବା ବେଳେ ଏହି ସମୟରେ ଡ୍ରାଇଭରମାନେ ତାଙ୍କୁ ଚୋରି କରୁଥିବା ତେଲ ସହ ଧରି ଡ୍ରାଇଭର ମହାସଂଘକୁ ଖବର ଦେଇଥିଲେ। ପରେ ଡ୍ରାଇଭର ମହାସଂଘର ସଦସ୍ୟମାନେ ପଚରାଉଚରା କରି ଏହି ଦୁଇ ତେଲ ଚୋରଙ୍କୁ ପୋଲିସର ଜିମା ଦେଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ପଞ୍ଚୁପଲ୍ଲୀ ପଞ୍ଚାୟତ ପୁସୁଗୁଡ଼ା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୋଟ 53 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ଏଥିରେ ଦୁଇ ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ଅଭିଭାବକ ମହଲରେ ଏହି ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ରହିଥିବାରୁ ବାରମ୍ବାର ଉପସ୍ଥିତ ଅଧିକାରୀମାନଙ୍କୁ ଏ ବିଷୟରେ ଅଭିଯୋଗ ଜଣାଇଛନ୍ତି। ବିଶେଷ କରି ଏଥିରେ ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଭଲ ପଡୁନଥିବାରୁ ପାଟିତୁଣ୍ଡ ହେବାର ଛାତ୍ରଛାତ୍ରୀମାନେ ନିଜ ନିଜ ଅଭିଭାବକମାନଙ୍କୁ କହିବା ପରେ ଅଭିଭାବକମାନେ ସ୍କୁଲକୁ ଆସି ଦେଖିବା ପରେ ସ୍କୁଲ କଳାପଟରେ 2 ମାସ ନ ପୂରୁ ତାରିଖରେ ପାଠ କଳାପଟରେ ଲେଖାଯାଇଛି। ଏଥିରେ ପିଲାମାନେ କହୁଛନ୍ତି, ଆମ ସ୍କୁଲରେ ପାଠପଢ଼ା ହେଉନାହିଁ କିମ୍ବା ଠିକ୍ସେ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ଡ୍ରେସ୍ ମଧ୍ୟରୁ କିଛି ଡ୍ରେସ୍ ଛାତ୍ରଛାତ୍ରୀଙ୍କୁ ନ ହେବାରୁ ସେଗୁଡ଼ିକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏଥିସହିତ ପାଠପଢ଼ାରେ ବହୁ ଅବହେଳା ହେଉଛି। ଏଥିପାଇଁ ସ୍କୁଲ କମିଟି ଏବଂ ଗ୍ରାମବାସୀମାନେ ବାରମ୍ବାର ଆନନ୍ଦପୁର ବିଇଓ ଏବଂ ଉପରିସ୍ଥ ଅଧିକାରୀମାନଙ୍କୁ ଅଭିଯୋଗ କରିବା ପରେ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଫେରାଇ ଦେଇଥିବା ଦେଖିବାକୁ ମିଳିଛି। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ଅଧୀନସ୍ଥ ଶାଖା ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଓ ବାପୁଜୀ ଉଚ୍ଚ ବିଦ୍ୟାଳୟ ମିଳିତ ଉଦ୍ୟମରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାପୁଜୀ ସ୍କୁଲ ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଯୁବ ଅଧିକାରୀ ପ୍ରସନ୍ନ ମେହେର, ଭବାନୀପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଠାକୁର କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜୟକୁମାର ମାଝୀ, ସ୍କୁଲ ପ୍ରଧାନ ଶିକ୍ଷକ ସୁଢଳଦେବ ମୁଣ୍ଡ, ସ୍କୁଲ ପରିଚାଳନା କମିଟି ସଭାନେତ୍ରୀ ରଶ୍ମିତା ପଟେଲ, ଉପସଭାପତି ସୁନୀଲ ଗହିର ପ୍ରମୁଖ ଯୋଗଦେଇ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଗଛର ଉପକାରିତା ବିଷୟରେ ବୁଝାଇବା ସହିତ ଛାତ୍ରଛାତ୍ରୀମାନେ ହିଁ ପରିବେଶ ପ୍ରତି ଆଗ୍ରହ ହୋଇ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଜିଲ୍ଲା କୋଷାଗାରରେ ନୂତନ ଷ୍ଟ୍ରଙ୍ଗ ରୁମ୍ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର କୋଷାଗାର ଅଧିକାରୀ ମହମ୍ମଦ ବୁରହାନ, ଉପନିର୍ଦ୍ଦେଶକ ଦୀପକ ଚୌଧୁରୀ, ଅତିରିକ୍ତ କୋଷାଗାର ଅଧିକାରୀ ପ୍ରଦୀପ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀର୍ଘ ଦିନରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ଥିବା ଏହି ସୁରକ୍ଷିତ ଗୃହ ବା ଷ୍ଟ୍ରଙ୍ଗ ରୁମ୍ ନୂତନ ଭାବେ ଏଠାକୁ ଅଣାଯାଇଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଦୁଇ କୋଠରେ ପାଠପଢ଼ା ଚାଲୁଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 87 ଜଣ ଛାତ୍ରଛାତ୍ରୀ ଆଉ ଏମାନଙ୍କୁ ଶିକ୍ଷା ଦେଉଛନ୍ତି ଦୁଇ ଶିକ୍ଷକ। ଶ୍ରେଣୀ କୋଠର ଛାତକୁ ଦେଖିଲେ ମନେ ହୁଏ କାଳେ କେତେବେଳେ ଯେ ଭୁଶୁଡ଼ି ପଡ଼ିବ। କିନ୍ତୁ ଏପରି ବିପଦ ସଂକୁଳ ସ୍କୁଲରେ ଦୀର୍ଘ ଦିନ ଧରି ପାଠପଢ଼ା ଚାଲିଛି। ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀ ଡରି ଡରି ପ୍ରାୟ ସ୍କୁଲ ଆସୁନଥିବା ବେଳେ କୋଠରୀ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟାଲୋଇଠାରେ ଆଜି ନାଲକୋ କ୍ଷତିଗ୍ରସ୍ତ ପ୍ରଜା ଶ୍ରୀମତୀ ବିଳାସ ନାୟକ ନିଜ ଦୁଇ ଝିଅଙ୍କୁ ନେଇ ନାଲକୋଠାରେ ରେଳରୋକ କରିଥିଲେ। ସୂଚନା ଥାଉକି, ଶ୍ରୀମତୀ ବିଳାସ ନାୟକଙ୍କ ସ୍ୱାମୀ ଶ୍ରୀ ବଳରାମ ନାୟକଙ୍କ ଦେହାନ୍ତ ହୋଇଯାଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବିଳାସ ନାୟକ ମୂଲ ମଜୁରୀ କରି ନିଜ ପରିବାର ପୋଷଣ କରନ୍ତି। ନାଲକୋର ନିଜସ୍ୱ ରେଳ ଲାଇନ ନିର୍ମାଣ ପାଇଁ ନାଲକୋ କର୍ତ୍ତୃପକ୍ଷ ବିଳାସ ନାୟକ ସ୍ୱାମୀ ମୃତ ବଳରାମ ନାୟକଙ୍କ ଜମି ଅଧିଗ୍ରହଣ କରିଥିଲେ ଏବଂ ନାଲକୋରେ ନିଯୁକ୍ତି ମିଳିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ମୁତାବକ କୌଣସି ନିଯୁକ୍ତି ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ ରେଳରୋକ କରିଥିଲେ। ଏହା ପୂର୍ବରୁ ମଧ୍ୟ ବହୁବାର ନାଲକୋକୁ ନିଜର ଆପତ୍ତି ଜଣାଇଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି ସମାଧାନର ବାଟ ବାହାରି ନଥିଲା।